ସରପ୍ରାଇଜ।
ସରପ୍ରାଇଜ!
ଆରେ ପତିଦେବ।
ରୁହ, କଣ?
ଆଇଲା ତ। ଆଉ ଆଉନି, ଆଉନି ତ ଆଉନି।
କେତେ ଟଙ୍କା ବାହାର କଲଣି ସ୍ୱାମୀ? ପୁରା ଏତେ ଟଙ୍କା, 2 ଟଙ୍କା।
ବେଶୀ ହଉଛି, ବେଶୀ। ମୁଁ ଆଜି କେତେ ମମି ସୁନ୍ଦର ଦଉନି, ମୁଁ ଏଇ କାନରେ ଲଗେଇକି ପଳେଇ ମୋଡ଼ି ଦେବି ମୋଡ଼ି। ତ ସାଙ୍ଗମାନେ, ଆଜି ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ। ତ ସେଇଥିପାଇଁ ମୋ ହଜବେଣ୍ଡଙ୍କ ପାଇଁ କେକ୍ ବନେଇଛି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଖେଇବି। ଆଉ କେକ୍ଟା ଆଣିକି ନା ମୁଁ ବହୁତ ସମୟ ହେଲା ଏଇଠି ରଖିଦେଇଛି। ଏଇ କେକ୍ଟା ମୁଁ ବନେଇଛି ହଜବେଣ୍ଡଙ୍କ ପାଇଁ। କେକ୍ ନାହିଁ, ଏଇଟା ଗୋଟେ ପୁଡ଼ିଂ ବୋଲି କହିଲେ ବି ଚଳେ, କେକ୍ ନାହିଁ, ବଟ୍ ମୁଁ ବନେଇଛି। ଆକ୍ଚୁଆଲି ଯଦି ମୁଁ କେକ୍ ଆଣିଥାନ୍ତି ତ ମୋ ହଜବେଣ୍ଡ ଜାଣି ଦେଇଥାନ୍ତେ, କାହିଁକିନା ମୁଁ ଏବେ ଶାଶୁ ଘରେ ଅଛି ନା। ତ ସେଇଥିପାଇଁ ଘରେ ହିଁ ଏଇଟା ବନେଇଛି, ଯେଉଁଟାକି ମୋ ହଜବେଣ୍ଡଙ୍କ ପାଇଁ ଟୋଟାଲି ଗୋଟେ ସରପ୍ରାଇଜ୍। ତ ଚାଲନ୍ତୁ, ବର୍ଥଡ଼େ ୱିଶ୍ କରିବା ହଜବେଣ୍ଡକୁ। ତ କେକ୍ଟାକୁ ଏଇଠି ରଖିଦେବା। ଆଉ ଏଇଟା ହେଉଛି ଛୁରୀ। ଏଇଠି ପୁରା ଶୋଇଛନ୍ତି, ଘୋଡ଼ି ହେଇକି ଶୋଇଛନ୍ତି। ଏବେ ପୁଣି ବର୍ଷା ହେଉଛି, ଏଇଠି ଘୋଡ଼ି ହେଇଛନ୍ତି, ପୁଣି ଏସି ଲଗେଇଛନ୍ତି ଯେ ପୁରା ଥଣ୍ଡା ହେଇକିରି ପୁରା ରୁମ୍ଟା ରହିଛି। କହିଲେ ବି ଶୁଣୁନାହାନ୍ତି ଆଙ୍କେ। ଓଏ ପତିଦେବ, ପତିଦେବ, ଆରେ ପତିଦେବ।
ରୁହ, କଣ ହେଲା?
ଆରେ ଉଠ, ଉଠୁନ, ଉଠ।
କଣ ହେଲା?
କଣ ହେଲେ ନାଇଁ, ହ୍ୟାପି ବର୍ଥଡେ ମୋ ଗୋଲୁ ମୋଲୁ, ଉଠ। ଉଠ ବା। ନାଇଁ, ଉଠ ଉଠ, ଏ ଉଠ ଉଠ, ତମ ଦିକେ ଗୋଟେ ନୂଆ ଜିନିଷଟେ ଦେଖି, ଉଠ। ଉଠୁନ ବା, ଉଠ, ମୁଁ ଲାଇଟଟା ଲଗାଉଛି।
ରୁହ, ଆଖି ଲାଇଟ୍ ପଡୁଛି।
ଲାଇଟ୍ ପଡିଛି ନା, ଉଠ ବା। ଉଠ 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 ବା। ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଯା ମୁହଁ ଧୋଇକି ଆସ।
କଣ?
ଯା ମୁହଁ ଧୋଇକି ଆସ ବା।
ହଁ, ଶୋଇଲା ବେଳକୁ ବିଚାର କରୁଛ।
ମୁହଁ ଧୋଇକି ଆସ।
ଲାଇଟ୍ ଲଗା।
ଏ ବର୍ଷା ହଉଛି, ଏସିଟା ଲଗେଇକି ମୋ ଶୋଇଛ ଗୋଟେ। ଏ ମୋ ଚୁନିରେ କଣ ମୁହଁ ପୋଛୁଛ? ରୁମାଲଟା ସେଠି ରଖିଛି। ପିଲାଟା ସବୁଦିନ ଏମିତି ହିଁ କଲେ। କାଇଁ ହାତ ଦେଖ।
ଆରେ, ଚୁଡ଼ି ପିନ୍ଧି ଅଛି।
ଭଲ ଦେଖାଯାଉନି?
ହୁଁ, ଭଲ ଅଛି।
Many many happy returns of the day.
Thank you.
Thank you. ଛୋଟ ଛୋଟ ଆଉ ଗୋଟେ ସରପ୍ରାଇଜ ଅଛି ତମ ପାଇଁ। ବସ, ଆଖି ବନ୍ଦ କର, ଆଖି ବନ୍ଦ କର। ଆରେ ନର୍ମାଲି ଆଖି ବନ୍ଦ କର, ଛୋଟ ପିଲାଙ୍କ ଭଳିଆ ଏମିତି କଣ ଏମିତି ହଉଛ? ହୁଁ, ପଡୁଛି। ଆରେ ଆଖି ବନ୍ଦ କର। ଆରେ ଆଖି ବନ୍ଦ କର, ହାତ କାଡ଼ ବନ୍ଦ କର। ସେ ଛୋଟ ପିଲାଙ୍କ ଭଳିଆ କଣ ପାଇଁ କରୁଛ? ଟେନ୍, ସରପ୍ରାଇଜ। କ'ଣ ଏଇଟା? ମୁଁ ବନେଇଛି, ତମେ କେକ୍ କାଟିବ ବୋଲି।
ହୋମମେଡ୍?
ହଁ, ହୋମମେଡ୍। ଆରେ କ'ଣ ହେଇଛି ନା, ମୋର କେକ୍ ଆଣିବାକୁ ଇଚ୍ଛା ଥିଲା, ବଟ୍ ତମେ ଜାଣି ଦଉଛ ନା।
କେତେବେଳେ ବନେଇଲ ଏଇଟା? ବଢ଼ିଆ ହେଇଛି।
ମୁଁ ଏବେ ବନେଇକିରି ଆଣିଲି।
ଏଟା କଣ ପଡ଼ିଛି ଏଟା?
ସେଟା କୋକୋ ପାଉଡ଼ର। ଛୁରୀ ନଥିଲା ତ ମୁଁ ଘରେ ଯେଉଁ ଛୁରୀଟା ପରିବା କାଟୁଛନ୍ତି ସେଇଟା ଆଣିଲି। ରୁହ, କାଟିଆ।
Thank you.
Thank Utah ଭଲସେ କହୁନ।
Thank you, thank you.
ତ କାଟ। Happy birthday to you, happy birthday to you, happy birthday, my dear husband, happy birthday to you. ଆରେ ଟିକେ ତ ହସ ହସ, ଗୋଟେ ଏକ୍ସାଇଟ୍ ବୋଲି କିଛି ନାହିଁ କୌଣସି ବି ଜିନିଷରେ।
ସଫ୍ଟ।
ହଁ, ସେଟା ପୁଡିଂ ଟାଇପ୍ର ନା, ଟିକେ ରୁହ।
କେମିତି ଲାଗିଲା ମୋ ସରପ୍ରାଇଜ୍?
ବହୁତ ବଢ଼ିଆ, thank so much.
କାଲି ପାଇଁ କ'ଣ ପ୍ଲାନିଂ କରୁଛ?
କାଲି ବୁଲିବାକୁ ଯିବା।
ହଁ।
ବୁଲିବାକୁ ଯିବା।
କୋଉଠି? ନାଇଁ, ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିନି।
ଏଠି ଯେ ରଥଯାତ୍ରା ଦେଖିବା।
ହଁ, ରଥଯାତ୍ରା ଦେଖିବାକୁ ଯିବି, ବଟ୍ ବାହାରକୁ କୁଆଡ଼େ ଯିନି। କ'ଣ ଭଲ ଲାଗୁନି କୋକୋ ପାଉଡ଼ର ଯାହା ପଡ଼େ ଚକୋଲେଟ୍ ସ୍ମେଲ୍ ହବ।
ଚକୋଲେଟ୍ ବଡ଼ କରିଥିବ, ସେଠି କେତେ ଲାଗୁଛି?
ଆଁ, କଡ଼ୁଆ ଟିକେ ଲାଗୁଥିବ, ଟିକେ ଅଧିକ ପଡ଼ିଗଲା ତ। ତ ଆଜିର ବ୍ଲଗ୍ଟା, ସରି, ବ୍ଲଗ୍ ତ ମୁଁ ଏଇଠି ଏଣ୍ଡ କରିବିନି, କାହିଁକିନା ମୋତେ କାଲି ଆଉ ଥରେ ପୁଣି ଭିଡ଼ିଓ ବନେଇବାର ଅଛି। ବଟ୍ ଏବେ ମୁଁ ଶୋଇପଡ଼ିବି। Good night, tata, bye bye. ଦେଖନ୍ତୁ କେମିତି ହସୁଛନ୍ତି, ଚିଡ଼ଉଛନ୍ତି ମୋତେ।
ଗୁଡ୍ ନାଇଟ୍। ଟାଟା।
ତ ବାଏ ବାଏ, ଗୁଡ୍ ନାଇଟ୍, ପୁଣି ଦେଖା ହବ କାଲିକି ରଥଯାତ୍ରାରେ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ 8ଟା ହେଲାଣି। ମୁଁ ଆଜି ଉଠିଲା ବେଳେ ହିଁ 7ଟା ହେଇଗଲାଣି। ତ ମୁଁ ଉଠିକି ଗାଧୁଆ ପାଧୁଆ ହେଇକି ତଳକୁ ଆସିଲି। ଶାଢ଼ୀ ବଗେରା କିଛି ବି ପିନ୍ଧିନି, କାହିଁକିନା ରାତିରେ ଶୋଇଲା ବେଳେ 2ଟା ହେଇଗଲାଣି। ତ ସେଥିପାଇଁ ଟିକେ ଗୋଡ଼ ହାତ ଟିକେ ପେନ୍ ହେଉଛି। ଟିକେ ସମୟ ପରେ ଯାଇକି ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ମନ୍ଦିରକୁ ଯିବି। ତ ମୋ ସ୍ୱାମୀଙ୍କ ପାଇଁ ରାତିରେ ମିଠା ବନେଇଥିଲି, ତ ଆପଣମାନେ ତାକୁ ଟିକେ ଦେଖିଦିଅନ୍ତୁ।
ତ ଏଇ ସବୁ ଜିନିଷ ମୁଁ ହିଁ ହାତରେ ତିଆରି କରିଛି। ଏଇଟା ଏବେ ବନେଇଲି, ଆଉ ବାକି ଏଇସବୁ ନା ମୁଁ ରାତିରୁ ହିଁ ବନେଇକି ରଖିକି ପଳେଇଥିଲି, କାହିଁକିନା ମୁଁ ଜାଣିଥିଲି ସକାଳକୁ ଟାଇମ୍ ହେବନି। ଆଉ ଏଇଟା ଗୋଟେ ମିଠା ବନେଇଥିଲି, ମିଠା ନାହିଁ, ନଡ଼ିଆ ପୁଡ଼ିଂଟା ବନେଇଥିଲି। ମୁଁ କ'ଣ କରିଛି ନା ଏଇଟାକୁ ଆଇସ୍ ଚାମଚରେ ରଖିଦେଇଥିଲି, ତ ସେ ପୁରା ବରଫ ହେଇଯାଇଥିଲା। ତ ଏଇଟା ଏମିତି ଅଛି, ନହେଲେ ଏଇଟା ବହୁତ ହି ଟେଷ୍ଟି ଲାଗିଥାନ୍ତା ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଇଥାନ୍ତା। ବଟ୍ କ'ଣ କରିବା, ଭୁଲା ମନ, ମାନେ ଜଲ୍ଦିକିନା ଥଣ୍ଡା ହେଇଯିବ ବୋଲି ଆଇସ୍ ଚାମଚରେ ରଖିଦେଇଥିଲି। ତ ସେ ତାର ଅବସ୍ଥାଟା କିଛି ଏଇ ପ୍ରକାରରେ ହେଇଛି। ଏପଟେ ଟିକେ ଭାଙ୍ଗିଗଲାଣି ନଡ଼ିଆ ପୁଡ଼ିଂଟା। ଆଉ ଏଇଟା ହେଉଛି ସେମିଆ କ୍ଷୀରି। ଆଉ ଆମ ମା ବି ଏଇଠି ପୂଜା କରିସାରିଲେଣି। ମା, ପୂଜା କରିସାରିଲାଣି? ଆମ ପତିଦେବ ଆହୁରି ଉଠି ନାହାନ୍ତି। ତ ଏଇଠି ଆମ ଶାଶୁ ମା ପୂଜା କରିସାରିଲେଣି ଏଇଠି।
ଜୟ ଜଗନ୍ନାଥ, ଜୟ ଗୁରୁ।
ତ ଆମ ଠାକୁରଙ୍କୁ ମା ଏମିତି ମାନେ ସଜେଇଛନ୍ତି, ଫୁଲ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର। ମା, ଆଜି ଶଙ୍ଖ ଫୁଙ୍କିଲନି? ଫୁଙ୍କୁନ। ମମି ବଢ଼ିଆ ଫୁଙ୍କୁଛି, ନାଇଁ କି ଆମା? ସେଇଠି ଆଇଲାଣି ତ। ଏଇନି ଟିକେ ଟିକେ ଫୁଙ୍କିଲେ ଅଭ୍ୟାସ ହେବ। ଏଇଟା ଆକ୍ଚୁଆଲି ମୁଁ ପୁରୀରୁ ଆସିଲା ବେଳେ ଆଣିଥିଲି, ବଟ୍ ଏଇଟା ଆମର ୟୁଜ୍ ହେଇନଥିଲା। ୟୁଜ୍ ହେଇଥିଲା ମାନେ କ'ଣ, ଆସିବାର ଦିନେ 2 ଦିନ ମୁଁ ଏଇଟା ଫୁଙ୍କୁଥିଲି। ଏବେ ହେଇଠି ଆଇଲା ତ। ଆଉ ଆଉନି, ଆଉନି ତ, ଆଉନି। ନାଇଁ, ଫୁଙ୍କିଲେ ଭଲ ନା ଶଙ୍ଖ। ଦେଖ, ଦେଖ, ଦେଖ କି ବୁଦ୍ଧି ତମ ଭାଇଙ୍କର। ପ୍ରାଚୀ, ଦେଖ କି ସିନା ବର୍ଥଡେରେ ପଇସା ପଇସା ପକଉଛି, ଆଗେ ବାହାର କରୁଛନ୍ତି। ବଡ଼ ନାଁରେ କେତେ ଟଙ୍କା ବାହାର କଲଣି ସ୍ୱାମୀ?
ପୁରା ଏତେ ଟଙ୍କା, 2 ଟଙ୍କା।
ଆଁ? ସ୍ୱାମୀ, କାହାକୁ ପଚାରିକି କାଲ କହିଲ?
ଶସ୍ତା ନୋଟ ଦେବା ଭଲ ଟଙ୍କା।
ଦେଖ।
ପଇସା।
ତ କିଏ କହୁଛି କାଢ଼ିବାକୁ ତମ ଦେଇ? ସେଇଟା ଏବେ ଚାବି ଭାଙ୍ଗିଲେ ମନେ ରହିଲେ ସେ ପୁରା ସବୁ ପଇସା ବାହାରି ପଡ଼ିବ। ଗୋଟେ 500 ଟଙ୍କିଆରେ ବାହାର କରିଥିଲେ ଭଲ ହେଇଥାନ୍ତା। ବାସ୍, ଖତମ।
ନା, ଆଇ ବାଦରେ କାଟିଦା।
ଆଁ?
ଆଇ ରିଟର୍ନ।
ଏ, ନାଇଁ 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 ନାଇଁ, କାଲିକି କାଟିବ ନାଇଁ। ନାଇଁ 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 ସ୍ୱାମୀ, ଖର୍ଚ୍ଚ ହେଇଯିବ। ସ୍ୱାମୀ, ନାଇଁ ନାଇଁ ନାଇଁ, ଭାଙ୍ଗା ଭାଙ୍ଗି ନାଇଁ। ସ୍ୱାମୀ, ଆଉ ବର୍ଥଡେ ସେଲିବ୍ରେସନ୍ କରିବେନି? ସ୍ୱାମୀ, କେକ୍ କାଟିବେନି? ଏ ତମ ନୂଆ ଡ୍ରେସ୍ ପିନ୍ଧିବ ଆଜି। ଇଏ ତମ ପ୍ୟାଣ୍ଟ ଆଉ ଇଏ ତମ ସାର୍ଟ। ପିନ୍ଧିବ। ମୁଁ ଗୋଡ଼ ଦେଖାଉଛି, ମୁଣ୍ଡିଆ ମାରେ। ଦେଖ, ଗାଲେଇ ରହୁଛି। ଏଇଟା ଖୁଞ୍ଚେଇ ଦେଲୁ, ଏ ବଢିଆ ତ। ନାଇଁ ତ, ହଁ ତ, ମୁଣ୍ଡିଆ ଭାଇନା। ମୁଣ୍ଡିଆ ମାନେ ମୋ ମୁଣ୍ଡିଆ ମାନିଲୋ, ମତେ ନମସ୍କାର କଲାନି, ମୁଣ୍ଡିଆ ମାରିଲାନି। ଦେଖ କନି ବାଡ଼ା ନା ମମି, ବାଡ଼ା ନା। କି ପିଲା ଜନ୍ମ କରିଥିଲ ଗୋଟେ କୁଚିଆଟା, ଗୋଟେ ଏକ ନମ୍ବର କୁଚିଆଟା।
ବାଟା ଏଇଟା ବାଟା, ବେଶୀ ହଉଛି, ବେଶୀ।
ହାତୀ ଭଳିଆ ହେଇଛୁ ତୋ ଝିଅର ଭଳିଆ।
ଦେବୀର ପୁଅ ହାତୀ। ମୁଁ ଆଜି କେତେ ମମି ସୁନ୍ଦର ଦଉନି? ମୁଁ ଏଇ କାନରେ ଲଗେଇକି ପଳେଇ ଯାଇଛି। କାନରେ ଲଗେଇକି ପଳେଇ ମୋର କାନ ରଖି।
କାଲ।
ଭାଇ ନା କରିଛି ଲୋ, ମତେ କରୁନାହାନ୍ତି କିଏ ହେଲେ ଗୁଡାକ। ଏ ବଡ କାଇଁ ବଡ? ତ ଏବେ ଆମେ ଆସିଲୁ ହେରି ଆମ ଘରକୁ, କାହିଁକି ନା ଏ ମହାଶୟଙ୍କର ଫରମାଇଶ ଥିଲା ଯେ ମୋ ଜୋଇଁକି ତାଙ୍କ ଜନ୍ମଦିନରେ ଏଠିକି ଆଣେ ଆଣେ।
ଖାଇବା ଆସ, ଖାଇବା ଆସ।
ଏ ମମି, ତତେ ମୁଣ୍ଡିଆ ମାରିନି ତ? ଆ ମୁଣ୍ଡିଆ ଟିକେ ମାରିଦିଆ।
ତ ଆମ ଘରକୁ ଗଲା ପରେ ମମି ବନେଇ ଦେଇଥିଲା ଆମ ପାଇଁ ଚକୁଳି ଆଉ ଚଣା ତରକାରୀ, ତା ସହିତ ଚଟଣି। ଏଇସବୁ ଜିନିଷ ଖାଇକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ ଯେ ଉଠିଲୁ ଡାଇରେକ୍ଟ 5:30 ବେଳକୁ। ଆମର ତ ରଥ ଟଣା ଟାଇମ୍ଟା ହେଉଛି 3ଟା 3:30, ବଟ୍ ଆମେ ଉଠିଲୁ 5:30 ବେଳକୁ। ତ ଉଠୁ ଉଠୁ ଆମକୁ ଯିବାକୁ ଭଲ ଲାଗିଲାନି, ତ ଆମେ ଭାବିଲୁ ଆଳତି ଟାଇମ୍ରେ ଯାଇକିରି ବୁଲିକି ଆସିବୁ ହେରି ଆଉ।
ନେ ମ, ଆରେ ଧନୁ ମ, ମୁଁ ଖାଇନି, ମତେ ଭଲ ଲାଗୁନି। ଦାଦା ଖା, ଖାଉନି। ନିଅ ନିଅ, ମୁଁ ଆଉ ଆଣିଛି, ନିଅ, ଆଉ ଆଣିଛି, ଧର। ଦେଖ, ଏ ସେ କେତିକି ଯା ଛାଣିଛି। ନାଇଁ, ମୁଁ ନେବିନି, ନେବିନି। ମାଙ୍କୁ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ଆଉ ମାନେ ଖାଉନି। ନାଇଁ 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 ନାଇଁ, ମୁଁ ନେବିନି। ସେ କେତିକି ଯା ଧରିକି ଆଇଛି। ଏ କହୁନ ଆକୁ। ନାଇଁ, ଆମେ ନାଇଁ ମା, ଖାଇଏନି, ଚୁଛାଟା ରହେ ଖରାପ ହ। ନାଇଁ, ଖାଇଏନି। ନହେଲେ ଖାଇବ କିଏ? ଆଳୁ ଚପ୍ ଯା ବଢ଼ିଆ ବାସ୍ନା ହଉଛି, ତାତୁଛି। ଆଉ ସ୍ୱାଦ ସେଠୁ ପିନ୍ଧୁନ, ମୁହଁ ଧୋଇଲ, ଜଲ୍ଦି ପିନ୍ଧୁଛି। ଆଉ
ଭଲ ସାପୁଡ଼ା ବୋ ସାପୁଡ଼ା ଭିଡ଼ିଓ କରୁଛୁ।
ଏ ଦେଖିବନି କି ମ୍ୟାମ୍? ରହିଲେ ଗହଳି ଭାଙ୍ଗିଲେ ଦେଖିଲେ ହବନି। ପଳେଆ, ଗହଳି ଅଛି ଆଉ। ଶୋଇନ ସ୍ୱାମୀ?
ନାଇଁ।
ଏତେ ଧୀରେ କଣ ପାଇଁ କହୁଛ? ଭଦ୍ର ରାଗିଯିବ ତମ।
କଣ ପାଇଁ?
କଣ ପାଇଁ? କଣ ପାଇଁ ବର୍ଥଡେ ସେଲିବ୍ରେସନ କଲ? ଏ କେଡ଼େ ଗୋଟେ ଗାଲୁଆ ଲୋକଟା, ମୁଁ ବର୍ଥଡେ ସେଲିବ୍ରେସନ କରିଲି, ସେ କଲେନି।
କଣ ବର୍ଥଡେ ସେଲିବ୍ରେସନ କରିବା କରିବା ଆଉ।
ମତେ କହିଲେ ଦିନରେ କରିବା, କଲେନି। ଆମ ଘରେ ବି କେକ୍ ଆଣିଲି କହିଲୁ, ମନା କଲେ, କହିଲେ ମୁଁ କେକ୍ କାଟିବିନି। ରାଗିଛି, ମୁଁ ରାଗିଛି।
କଣ ପାଇଁ ରାଗିଛ?
ରାଗିଛି ମୁଁ।
Why you ରାଗି?
ସ୍ୱାମୀ, ତମ ମେକଅପ୍ ରିମୁଭ୍ କରିବାକୁ ଇଚ୍ଛା ହଉନି।
କଣ କରିବା?
କଣ କରିବା କଣ? ମତେ ବାଡ଼ିଆକୁ ଯାଉଛ? ହାତ ମୋଡ଼ିଦେବି, ମୋଡ଼ିଦେବି, ମୋଡ଼ି। ଏଇଟା ହେଉଛି ତମ ବର୍ଥଡେ ଗିଫ୍ଟ।
କଣ, ସାର୍ଟଟା କି?
ହୁଁ, ମିନ୍ତ୍ରାରୁ ଅର୍ଡ଼ର କରିଥିଲି, ବଟ୍ ତମେ ଦେଖିନଥିଲ।
ଭଲ ଅଛି। ସକାଳୁ ପ୍ଲାନ୍ କରିବା।
ହୁଁ, ଗୋଟେ ଖୁସିରେ thank you କହିବାର ଜଣେ ନାହିଁ।
Thank you, thank you, thank you so much.
ଏଇ ଭିଡ଼ିଓ ମୁଁ ବୁଝିପାରୁନି ସ୍ୱାମୀ, ତମେ ଭିଡ଼ିଓ ଅନ୍ କଲେ ଏତେ ସ୍ଲୋ ତମେ କ'ଣ ପାଇଁ କହୁଛ? ତମେ ଭାବୁଛ ବୋଧେ ତମେ ବଡ଼ ପାଟିରେ ଆବାଜ ଏସି है।
आवाज ऐसी है। मैं ऐसे ही बोलता हूँ।
ହଁ, କହୁନ, मैं पानी पीती हूँ, खाना खाती हूँ। ଭଲ ଲାଗିଲାନି ମୋ ପାଇଁ ଗିଫ୍ଟ? ମୋତେ ଟ୍ରିଟ୍ ଦେଲନି ଆଜି ବର୍ଥଡେ। ମୋତେ ଟ୍ରିଟ୍ ଦରକାର। କାଲିକି ଚିକେନ୍ ବିରିୟାନୀ। ନାଇଁ, କାଲି ତ ସଂକ୍ରାନ୍ତିଟା।
ସଂକ୍ରାନ୍ତି ଖାଇବା ନାହିଁ, ସଣ୍ଡେରେ ହବ।
ଚିଙ୍ଗୁଡ଼ି ଖାଇ।
Prawn curry, prawn malai curry.
Prawns malai curry.
Okay, done.
Done ନା ଆଳୁ?
ହଉ, tata, bye bye, good night. ରଖ ଏଟା।
କ'ଣ ହେ ଫୋପାଡ଼ିଛ? ସଣ୍ଠଣା ଟିକେ ଜଣା ନାହିଁ ତମକୁ?
ତ ମୋତେ ମେକଅପ୍ ରିମୁଭ୍ କରିବାକୁ ଇଚ୍ଛା ହଉନି। ମୁଁ ପୁରା ଦିନ 10ଟା ବେଳୁ ମେକଅପ୍ ନେଇଥିଲି ଯେ ଜିନିଷ ଏକା ଅଛି କି ଶାଢ଼ୀ ବି କାଢ଼ିବାକୁ ଇଚ୍ଛା ହଉନି ମୋତେ। ଶାଢ଼ୀ ପିନ୍ଧିବାକୁ କମ୍ ସେ କମ୍ ଅଧଘଣ୍ଟା କି 45 ମିନିଟ୍ ଲାଗିଥିଲା। ସ୍ୱାମୀ ଯାଇପାରେ, ମୁଁ ଭିଡ଼ିଓ ବନଉଛି, ତମେ ସାଉଣ୍ଡ କରୁଛ।
ବ୍ଲୁଟୁଥ ମାନେ ତମେ ରାତି ସାରା ଆଉ ଶୋଇବନି।
ରାତି ସାରା କଣ ଶୁଣ।
ହଁ, ନା, ହଁ, କଥା କ'ଣ, ରାତି 2ଟା ପର୍ଯ୍ୟନ୍ତ ପାଇକିରି ମୋବାଇଲ ଦେଖୁଛନ୍ତି ଶୋଇ ଶୋଇକିରି।
ଆଉ କାଇଁ ଆଉ ଗୋଟେ କି ଦେଖି, ଆଉ କାଇଁ ଆଉ ଗୋଟେ?
ମୁଁ ଜାଣିନି।
ସେ କୋଉଠି ଥିବ ଦେଖ।
ମୁଁ ଏବେ ଖୋଜିପାରିବିନି। କେତେ ସୁନ୍ଦର ଦେଖାଯାଉଛି ମୁହଁ। ମୁଁ ଗଲାବେଳେ ସୁନା ଲଗେଇ ଯାଇଥିଲି, ବଟ୍ ଇୟରିଂ ଲଗେଇବାକୁ ମୋର ମନେ ନଥିଲା, ତ ଘରୁ ଗଲା ପରେ ମୁଁ ଚେଞ୍ଜ କରିଦେଲି। ଏ ଇୟରିଂଟା ଆମ ଘରେ ଥିଲା, ମୋର ବି ନୁହଁ, ମୋ ଝିଆରୀ ଲଗେଇଥିଲା ମୋ ବାହାଘର ବେଳକୁ। ତ ତାରଟା ଥିଲା, ମୋ ଆଖିରେ ପଡ଼ିଗଲା, ସେଇଟାକୁ ଲଗେଇକି ପଳେଇ ଆସିଲି। ଦେଖିଲି ଭଲ ବି ଦେଖାଯାଉଛି। ସେ ଗୋଲ୍ଡ ସହିତ ଇୟରିଂ ଲଗେଇଥିଲେ ଭଲ ଲାଗିଥାନ୍ତା। ଗୋଲ୍ଡ ସେଥିପାଇଁ ବାହାର କରିଦେଲି, ଯେହେତୁ ମୁଁ ଇୟରିଂ ଲଗେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏଇଟା ଲଗେଇଦେଲି। ବଟ୍ ଏ ଶାଢ଼ୀକୁ ମ୍ୟାଚିଂ କରିଛି ସେଟା। ସ୍ୱାମୀ ମେକଅପ୍ ନ ରିମୁଭ୍ କରି ଶୋଇପଡ଼ିଲେ ହନି?
ହବ।
ହବ ନା, ପିମ୍ପଲ୍ସ ହେଇଯିବ ନା?
ହଁ।
ତ ସାଙ୍ଗମାନେ, କ'ଣ କହିବି, ମୁଁ ପୁରା କେତେ କ'ଣ ଆଶା କରିଥିଲି କି ମୋ ହଜବେଣ୍ଡଙ୍କର ବର୍ଥଡେ ସେଲିବ୍ରେସନ୍ କରିବି, ଏମିତି କରିବି, ସେମିତି କରିବି, ବଟ୍ କିଛି ବି ହେଇପାରିଲାନି। ଏଇଠି କହିଲେ ମୁଁ କେକ୍ କାଟିବିନି ବର୍ଥଡେ, ମୋତେ କେକ୍ କାଟିବାକୁ ପସନ୍ଦ ନାହିଁ। ଆମ ଘରକୁ ଗଲୁ, ଆମ ଘରେ ବି କେକ୍ ଆଣିବାକୁ ଗଲେ, କହିଲେ ନା, କେକ୍ କାଟା ହେବନି ମାନେ ହେବନି। ତ କ'ଣ, ଏଇଟା ହେଉଛି ମୋ ସ୍ୱାମୀଙ୍କର ରୁଖା ସୁଖା ବର୍ଥଡେ। ତ ଆଜିର ଭିଡ଼ିଓକୁ ମୁଁ ଆଉ ଲଙ୍ଗ୍ କରୁନି, ବାସ୍ ସେଇଠି ହିଁ ଶେଷ କରୁଛି। ତ ରହୁଛି, tata, bye bye, good night, see you.